ପ୍ରବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା, ମୋଦିଙ୍କ ମୁହଁରେ ଓଡ଼ିଶାର ଐତିହ୍ୟ। ଭୁବନେଶ୍ୱର ଜନତା ମଇଦାନରେ ପ୍ରବାସୀ ଭାରତୀୟ ମହାକୁମ୍ଭକୁ ଉଦ୍ଘାଟନ କରି ପୁଞ୍ଜିନିବେଶ ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ନିଜ ଭାଷଣରେ ଓଡ଼ିଶାର ଐତିହ୍ୟକୁ ବ୍ୟାଖ୍ୟା କରିବାକୁ ଭୁଲି ନାହାନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ଓଡ଼ିଶା ସମୃଦ୍ଧ ଐତିହ୍ୟର ପ୍ରତିବିମ୍ବ। ଖଣ୍ଡଗିରି, ଉଦୟଗିରି ଓ କୋଣାର୍କ ଦେଖିଲେ ଗର୍ବ ଅନୁଭବ ହୁଏ। ସମ୍ରାଟ ଅଶୋକଙ୍କ ସମୟର ଓଡ଼ିଶା କଥା କହି ଯୁଦ୍ଧ ଲଢୁଥିବା ଦେଶଗୁଡ଼ିକୁ ଶାନ୍ତି ପାଇଁ ଅପିଲ କରିଛନ୍ତି। କହିଛନ୍ତି, ଭବିଷ୍ୟତ ଯୁଦ୍ଧରେ ନୁହେଁ, ବୁଦ୍ଧରେ ଅଛି। ପ୍ରବାସୀ ଅନ୍ୟ ଦେଶ ସହ ଭାରତରେ ନିବେଶ କରୁଛନ୍ତି। ଭାରତର ପ୍ରକୃତ ଇତିହାସକୁ ବିଦେଶରେ ପହଞ୍ଚାଇବା ପାଇଁ ପ୍ରବାସୀଙ୍କୁ ଉଦ୍ୟମ କରିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
उदयगिरी खंडगिरी की हिस्टोरिकल केव्स हो, कोणार्क का सूर्य मंदिर हो, ताम्रलिप्ति, मणिकपटना और पलूर के प्राचीन पोर्ट्स हो, ये देखकर हर कोई गौरव से भर उठता है। यहीं ओडिशा में धौली नाम का वो स्थान है जो शांति का बड़ा प्रतीक है। दुनिया में जब तलवार के जोर पर साम्राज्य बढ़ाने का दौर था, तब हमारे सम्राट अशोक ने यहां शांति का रास्ता चुना था। आज भारत दुनिया को कह पाता है कि भविष्य युद्ध में नहीं है, बुद्ध में है।
ପ୍ରବାସୀ ଭାରତୀୟ ମହାକୁମ୍ଭରେ ପ୍ରଧାନମନ୍ତ୍ରୀଙ୍କ ସମେତ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ 9 କେନ୍ଦ୍ରମନ୍ତ୍ରୀ ସାମିଲ ହୋଇଥିଲେ। ଆଉ ସମସ୍ତେ ପ୍ରବାସୀଙ୍କୁ ଭାରତ ତଥା ଓଡ଼ିଶାରେ ନିବେଶ ପାଇଁ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ଦାବିକୁ ମୋଦି ସାଙ୍ଗେ ସାଙ୍ଗେ ପୂରଣ କରିଦେଉଛନ୍ତି। ଓଡ଼ିଶାକୁ ଅର୍ଥନୀତି ଓ ଶିଳ୍ପ କ୍ଷେତ୍ରରେ ଆଗକୁ ନେବା ରାସ୍ତାରେ କାମ ଆରମ୍ଭ କରିଛୁ। ସମ୍ମିଳନୀକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ସମ୍ବୋଧିତ କରି ଓଡ଼ିଶାରେ ଏଭଳି ବିଶ୍ୱସ୍ତରୀୟ ଆୟୋଜନକୁ ପ୍ରଶଂସା କରିଛନ୍ତି।
ଆମର ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଅଛି ଏଠି, ଯେହେତୁ ଆମର ପାଣି ଅଛି ଏଠି, ଆମର ମିନେରାଲ ଯେଉଁ ନ୍ୟାଚୁରାଲ ମିନେରାଲ୍ସ ରିସୋର୍ସ ଅଛି ଏବଂ ଏଠି ଆମକୁ ପୋର୍ଟ ବେସ୍ ଇଣ୍ଡଷ୍ଟ୍ରି କରିବା ପାଇଁ ଏଠି ବହୁତ ବଡ଼ ସ୍କୋପ୍ ଅଛି, ଯେଉଁଟାକି ଅନ୍ୟ ରାଜ୍ୟରେ ଏ ପ୍ରକାରର ବାତାବରଣ ନାହିଁ, ଯେଉଁଟାକି ଓଡ଼ିଶାରେ ଅଛି। ତାକୁ ଆମକୁ ଜଣାଇବା ପାଇଁ ଯେଉଁ ପରିସ୍ଥିତି ଆବଶ୍ୟକତା ହେଉଥିଲା, ତାହା ଆପେ ଆପେ ଆଜି ଆସିଯାଇଛି।
ଏଠିକାର ଆତିଥ୍ୟକୁ ବୈଷୟିକ ସ୍ତରର ଅତିଥିମାନେ ବହୁତ ପସନ୍ଦ କରିଛନ୍ତି। ଏଠିକାର ପରିବେଶ ଆଉ ଏଠିକାର ଯେଉଁ ରାଜ୍ୟ ସରକାର ତାକୁ ଯେଉଁ ସ୍ତରରେ ଆୟୋଜନ କରିଛନ୍ତି, ବହୁତ ଉଚ୍ଚ କୋଟିର ଗୋଟିଏ ଆନ୍ତର୍ଜାତିକ ସ୍ତରର ଉତ୍ସବ ଆମ ରାଜ୍ୟ ତାକୁ ପାଳନ କରିପାରିଛି।
ପ୍ରଧାନମନ୍ତ୍ରୀଙ୍କ ଉଦ୍ଘାଟନ ପରେ ଆଜି ପ୍ରବାସୀ ଭାରତୀୟ ସମ୍ମିଳନୀରେ ଓଡ଼ିଶାରେ ପୁଞ୍ଜିନିବେଶ ସମ୍ଭାବନା ନେଇ ଅନେକ ସେସନ ଆୟୋଜିତ ହୋଇଛି। ବିଶେଷ କରି IT, ଶିଳ୍ପ, ଖଣି, କୃଷି, ପେଟ୍ରୋକେମିକାଲ ଓ ପୋର୍ଟ ବେସ୍ଡ ଇଣ୍ଡଷ୍ଟ୍ରି ପ୍ରତିଷ୍ଠାର ସମ୍ଭାବନା ଥିବାରୁ ଏହି କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ଆହ୍ୱାନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।